ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆପଣମାନଙ୍କ ପାଇଁ ବିଗ୍ ବ୍ରେକିଂ ଅପଡେଟ୍ ଆସିଯାଇଛି। ଆପଣମାନେ ଜାଣିଥିଲେ, ସକାଳୁ ମୁଁ କହିଥିଲି, ଆଜି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ଥିଲା, ଯେଉଁଟାକି ଅଲରେଡ଼ି ବସିଯାଇଛି ଏବଂ ତାହା ମଧ୍ୟ ଫଳପ୍ରଦ ବୋଲି ଆଶା ମଧ୍ୟ କରାଯାଇଛି, ଯେଉଁଥିରେ କି ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଡିମାଣ୍ଡ ଥିଲା ତାହା ଫୁଲଫିଲ୍ ହେବାକୁ ଯାଉଛି। ଯେମିତିକି ସ୍କିମାଟିକ୍ ଉଚ୍ଛେଦ ସହିତ 6 year notional increment, 6 year କାଉଣ୍ଟକୁ ନେଇ ବୃହତ ଆଲୋଚନା ହେଇଛି। ଆଲୋଚନାର କ'ଣ ନିଷ୍କର୍ଷ ବାହାରିଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଆପଣମାନେ ମଧ୍ୟ ଚେକ୍ କରିପାରିବେ ଟ୍ୱିଟରକୁ ଯାଇ, ଯେଉଁଟା ତାହାର ନାଁ ଏବେ ହେଇଯାଇଛି ଏକ୍ସ। ଏକ୍ସକୁ ଖୋଲିବେ, ଖୋଲିଲା ପରେ ସମ୍ବାଦ ସର୍ଚ୍ଚ ମାରିବେ। ସମ୍ବାଦରେ ସର୍ଚ୍ଚ ମାରିଲା ପରେ ଦେଖିବେ, ସମ୍ବାଦ ତରଫରୁ ଟ୍ୱିଟ୍ କରି ଜଣାଯାଇଛି, କନିଷ୍ଠ ଶିକ୍ଷକଙ୍କ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ବସିଥିଲା। କନିଷ୍ଠ ଶିକ୍ଷକଙ୍କ ସମସ୍ୟା ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା, ସମସ୍ୟାର ସମାଧାନ ନେଇ କନିଷ୍ଠ ଶିକ୍ଷକ ଆଶାବାଦୀ। ତ ଆଶାବାଦୀ କ'ଣ ରହିଛନ୍ତି ତାହା ମଧ୍ୟ ଆପଣଙ୍କର ଭାଇରାଲ ହେଉଛି ମେସେଜ, ମୁଁ ଦେଖେଇବି। ଆଶା ବିଭାଗ ଦେଇଥିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନିଶ୍ଚୟ ଘୋଷଣା କରିବା ସହ ପୂର୍ବରୁ ଠିକାରେ ଖଟିଥିବା 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବେ, ନଚେତ ଏକ ଐତିହାସିକ ଆନ୍ଦୋଳନ ହେବ ବୋଲି ମଧ୍ୟ ଶିକ୍ଷକ ସଂଘ ତରଫରୁ ଯେଉଁ ଆପଣଙ୍କର ଆହ୍ୱାନ ଦିଆଯାଇଛି। ତ ଏବେ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଭାଇରାଲ ହେଉଛି ମେସେଜ, ଆଜି ସନ୍ଧ୍ୟାରେ ସଚିବାଳୟଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତଥା ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଏକ ଜଏଣ୍ଟ ମିଟିଂ ଓ ସମୀକ୍ଷା ରଖିଛନ୍ତି। ଏଥିରେ ଆମ ସ୍କୁଲ ଓ ଗଣଶିକ୍ଷା ବିଭାଗର ଶାସନ ସଚିବ ଶ୍ରୀମତୀ ଶାଲିନୀ ପଣ୍ଡିତ, ଅସେପା ନିର୍ଦ୍ଦେଶକ ଶ୍ରୀମତୀ ଅନନ୍ୟା ଦାସ, ପ୍ରାଥମିକ ସେକେଣ୍ଡାରୀ ନିର୍ଦ୍ଦେଶକ ତଥା ଆଇନ ବିଭାଗ, ଅର୍ଥ ବିଭାଗର ବିଭିନ୍ନ ପଦାଧିକାରୀମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିବେ, ଯାହା ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ରହିଛି। 6 ବର୍ଷ ଗଣନା ଓ ଛଅଟି ନସନାଲ ଇନକ୍ରିମେଣ୍ଟ, ସ୍କିମାଟିକ୍ ଶିକ୍ଷକମାନଙ୍କର ନିୟମିତ ଇତ୍ୟାଦି, ଯାହାର ସବୁ କାମର 4 ସେପ୍ଟେମ୍ବର ପୂର୍ବରୁ ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ ଆସନ୍ତା ସେପ୍ଟେମ୍ବର 5ରେ ଗୁରୁ ଦିବସ ପାଳନ ଅବସରରେ ରାଜ୍ୟ ସରକାର କିଛି ଦକ୍ଷିଣା ଦେବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଯେଉଁ ଚିଠିଟି ୱିଡ୍ରାଲ ହେଇଥିଲା, ଆପଣମାନେ ଜାଣିଥିବେ, ଅଗଷ୍ଟ 2ରେ ଯେଉଁ ଚିଠି ହେଇଥିଲା, ଯେଉଁଥିରେ କି ରେକମେଣ୍ଡେସନ୍ ଦିଆଯାଇଥିଲା ପ୍ରାଥମିକ ସ୍କୁଲରେ ଯେଉଁ ସ୍କିମାଟିକ୍ ନିଯୁକ୍ତି ଦିଆଯାଉଛି, ଯେଉଁଟାକି ଗୋଟେ ଘୃଣ୍ୟ ପ୍ରଥା। ଯେହେତୁ ଗୋଟେ ସ୍କୁଲରେ ଆପଣଙ୍କର ସେକେଣ୍ଡାରୀ ଟିଚର ଆଉ ଏଲିମେଣ୍ଟାରୀ ଟିଚର ଚାକିରି କରିଛନ୍ତି, ଗୋଟେ ଜାଗାରେ ଆପଣଙ୍କର ସେକେଣ୍ଡାରୀ ରେଗୁଲାର ଆପଏଣ୍ଟମେଣ୍ଟ ପାଉଥିଲା ବେଳକୁ ଏଲିମେଣ୍ଟାରୀ ଆପଣଙ୍କର କଣ୍ଟ୍ରାକ୍ଚୁଆଲ, ଯେଉଁଟାକି ସ୍କିମାଟିକ୍ ନାଁ ଦିଆଯାଇଛି, ଯେଉଁଟାକି କୁତ୍ସିତ ପ୍ରଥା ବୋଲି ମଧ୍ୟ ଆପଣଙ୍କର ଯେଉଁ ଷ୍ଟାଣ୍ଡିଂ କମିଟି ବୈଠକ ହେଇଥିଲା ସେଥିରେ ମଧ୍ୟ ପାସ୍ କରାଯାଇଥିଲା। ଏମ୍ଏଲ୍ଏ ମାନେ ମଧ୍ୟ ମତ ଦେଇଥିଲେ ଯେ ଆପଣଙ୍କର ଏଲିମେଣ୍ଟାରୀ ମଧ୍ୟ ରେଗୁଲାର ପୋଷ୍ଟିଂ ଦିଆଯାଉ, ତା ସହିତ ପାଷ୍ଟ ଟିଚର ଯେଉଁମାନେ ରହିଛନ୍ତି, ପୂର୍ବ ଟିଚରଙ୍କୁ ମଧ୍ୟ ସେମ୍ ବେନିଫିଟ୍ ମିଳୁ, ଯେଉଁଟାକି 6 ଇୟର୍ କାଉଣ୍ଟ କଥା ଲେଖା ହେଇଥିଲା। ତ ତାକୁ ନେଇ ମଧ୍ୟ ବିଭିନ୍ନ ସଂଘ ସରକାରଙ୍କୁ ଭେଟି ଦାବିପତ୍ର ମଧ୍ୟ ଦେଇଛନ୍ତି ଯେ ଯେମିତି ସେକେଣ୍ଡାରୀ ଟିଚରଙ୍କୁ ମିଳିଥିଲା 6 year count with six notional increment, ସେଭଳି ଏଲିମେଣ୍ଟାରୀ ଟିଚରଙ୍କୁ ମଧ୍ୟ 6 year count with six notional increment ମିଳୁ ବୋଲି। ତ ତାକୁ ନେଇ ଆଜି ଆପଣଙ୍କର ସମୀକ୍ଷା ବୈଠକ ବସିଥିଲା। ସମ୍ବାଦ ମାଧ୍ୟମରେ ମଧ୍ୟ ଆପଣମାନଙ୍କୁ ବାର୍ତ୍ତା ପହଞ୍ଚିଛି, ଯେଉଁଟାକି ଆପଣମାନେ ମଧ୍ୟ ପାଇପାରିଥିବେ। ସମ୍ବାଦ ନ୍ୟୁଜ୍ର ଯେଉଁ ରହିଛି ଟ୍ୱିଟର ମାଧ୍ୟମରେ ସେ ଜଣାଇଛନ୍ତି। ତ ନିଶ୍ଚିତ ଭାବେ ପ୍ରାଥମିକ ଶିକ୍ଷକ କ'ଣ ଫେସ୍ କରୁଛନ୍ତି ଗୋଟେ ପ୍ରାଇମେରୀ ଟିଚର ହେବା ପାଇଁ? ତ ପାଞ୍ଚଟି ହର୍ଡେଲ୍ ସେମାନେ ଫେସ୍ କରୁଛନ୍ତି to become a primary teacher. ପ୍ରଥମତଃ to enter the course entrance test, ଅର୍ଥାତ୍ ଆପଣ ଏଣ୍ଟ୍ରାନ୍ସ ଟେଷ୍ଟ ଦେଇକି ସିଟି ବା ବିଏଡ଼୍ କରିବେ। During the course final exam, course ସରିଲା ପରେ ଫାଇନାଲ୍ ଏକ୍ଜାମ୍ ଦେଇକି ପାସ୍ କରିବେ। ତାପରେ to qualify as a teacher, teacher ହେବା ପାଇଁ କ୍ୱାଲିଫାଇ କରିବା ପାଇଁ ହେଲେ ଆପଣମାନଙ୍କୁ ଏଲିଜିବିଲିଟି ଟେଷ୍ଟ ଦେବା ପାଇଁ ପଡ଼ିଥାଏ, ଯେଉଁଟାକି OTET paper one and paper two। ସେଭଳି for B.Ed holder to enter the primary section, ଯେଉଁମାନେ ବିଏଡ଼୍ କରି ପ୍ରାଇମେରୀ ଏଲିମେଣ୍ଟାରୀ ସେକ୍ସନକୁ ପଶୁଛନ୍ତି, ତାଙ୍କ ପାଇଁ ବ୍ରିଜ୍ କୋର୍ସ ରଖାହେଉଛି ଆଣ୍ଡ ରିଲେଟେଡ୍।
Exam to get the job. Job ପାଇବା ପାଇଁ CBT exam ଦେଉଛନ୍ତି। ଆଫ୍ଟର ଅଲ୍ ଅଫ୍ this, ଏସବୁ ହେଲା ପରେ, then you will qualify to be a primary teacher. ତ ଏତେ କାମ କରିସାରିଲା ପରେ ଯାଇ ଆପଣ ପ୍ରାଇମେରୀ ଟିଚର ପାଇବେ with the pocket money salary 16,100, ଯେଉଁଟାକି ସ୍କିମାଟିକ୍ ବେସିସ୍ରେ ପାଇବେ, recruited on contractual basis initially. ତ ଏଇ ପାଞ୍ଚଟି ହର୍ଡଲ ପାସ୍ କଲା ପରେ ଆପଣ ପ୍ରାଇମେରୀ ଟିଚର ହେଇପାରିବେ। After 6 year of continuous struggle, 6 ବର୍ଷ କଣ୍ଟିନ୍ୟୁଅସ୍ ଷ୍ଟ୍ରଗଲ୍ କଲା ପରେ ଆପଣ ସାଲେରୀ କେତେ ପାଇବେ? 2200 ଗ୍ରେଡ୍ ପେ, ଯେଉଁଟାକି ସର୍ବନିମ୍ନ ଗ୍ରେଡ୍ ପେ କୌଣସି ରାଜ୍ୟରେ ନାହିଁ। ଓଡ଼ିଶାରେ ଯେଉଁଟାକି 2200 ଗ୍ରେଡ୍ ପେରେ ଆପଣଙ୍କୁ ଖଟିବାକୁ ପଡ଼ିବ। ତ ଏ ଯେଉଁ ଆଜିକାର ବୈଠକ ବାବଦରେ ମଧ୍ୟ ମୁଁ ଆପଣଙ୍କୁ ପୂର୍ବରୁ ଜଣେଇଥିଲି, ଯେମିତିକି ମାଧ୍ୟମିକ ଶିକ୍ଷକ ସଂଘ ମାଧ୍ୟମରୁ ମଧ୍ୟ ଇନଫର୍ମେସନଟି ପାଇପାରିଥିଲେ। ସେମାନେ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଥିଲେ। ଗଣଶିକ୍ଷା ମନ୍ତ୍ରୀ ସେଇଠୁ ସିଧାସଳଖ ଫୋନ୍ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ। ତ ସେଥିରେ ମଧ୍ୟ 6 year count and six national increment ବିଷୟରେ ଆଲୋଚନା କରିବେ ବୋଲି ବାର୍ତ୍ତା ଦିଆଯାଇଥିଲା। After the teachers had been waiting since 5 PM, ଅର୍ଥାତ୍ 5ଟାରୁ ଅପେକ୍ଷା କରିଥିଲେ, discussion with the honourable minister ସହିତ ଫାଇନାଲ୍ ହେଇଥିଲା 9ଟା ପିଏମ୍ରେ। ଡିସ୍କସନ୍ ୱାଜ୍ ପଜିଟିଭ୍ ଥିଲା। The key outcome of the meeting ଥିଲା, government will take steps towards cadre restructuring. High school ମାନଙ୍କର କ୍ୟାଡର ରିଷ୍ଟ୍ରକ୍ଚରିଂ ଉପରେ ବଡ଼ ଆଲୋଚନା ହେଇଛି ଏବଂ ହିନ୍ଦୀ, ସଂସ୍କୃତ ପିଇଟି ମାନଙ୍କୁ କ୍ୟାଡରଭୁକ୍ତ କରାଯିବ। ଫର୍ this purpose on 21/8/2025, ଅର୍ଥାତ୍ ଆଜି ଆପଣଙ୍କର ଅନରେବୁଲ୍ ମିନିଷ୍ଟର ଡିସ୍କସନ୍ ରଖିଥିଲେ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କ ସହିତ। ତା ସହିତ ଥିଲେ କେଉଁମାନେ? ଅସେପାର director, elementary director, secondary director, ଗଣଶିକ୍ଷା ବିଭାଗର ଯେଉଁ ଆପଣଙ୍କର ସଚିବ ମ୍ୟାଡ଼ାମ ରହିଛନ୍ତି, ତା ସହିତ ଅର୍ଥ ବିଭାଗ ଥିଲା, ଆଇନ ବିଭାଗ ମଧ୍ୟ ଉପସ୍ଥିତ ଥିଲେ। On that day the issue of six national increment, ଏଇ ଯେଉଁ ବୈଠକରେ, ସମୀକ୍ଷା ବୈଠକରେ ସିକ୍ସ ନ୍ୟାସନାଲ ଇନକ୍ରିମେଣ୍ଟ ବିଷୟରେ ଆଲୋଚନା ହେବାର ଥିଲା ଏବଂ ଆଲୋଚନା ମଧ୍ୟ ହେଇଛି। ଆସନ୍ତାକାଲି ମଧ୍ୟ ଆପଣମାନେ ଖବରକାଗଜ ମାଧ୍ୟମରେ ପାଇପାରିବେ କ'ଣ ଆଲୋଚନା ହେଇଛି, କ'ଣ ଆଲୋଚନା ହେଇନାହିଁ। In addition, assurance was given to resolve the pending issue, ଯେଉଁଟାକି OSTT case matter ଥିଲା ବା ଆପଣଙ୍କର 2016ର ଯେଉଁ ଏରିୟର ମ୍ୟାଟର ଥିଲା, ସେ ବାବଦରେ ମଧ୍ୟ ସେମାନେ ଆଲୋଚନା କରିଥିଲେ। ଆଜି ମଧ୍ୟ ତାଙ୍କର ଆଲୋଚନା ହେଇଥିଲା। ଆପଣଙ୍କର ମାଧ୍ୟମିକ ଶିକ୍ଷକ ସଂଘ ତରଫରୁ ଯାଇ ଆଲୋଚନା ମଧ୍ୟ କରିଥିଲେ। ଆଲୋଚନାର ନିର୍ଯାସ କ'ଣ ଆସିଛି ଏବେ ସୁଦ୍ଧା ଆସିନାହିଁ, କିନ୍ତୁ ଆସନ୍ତାକାଲି ଖବର ଆସିଯିବ। ଆଜିର ଆଲୋଚନା ସୁଫଳ ଏହା କି ଯେ ଆସନ୍ତା 21 ତାରିଖରେ, ଅର୍ଥାତ୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ 6+6, ଅର୍ଥାତ୍ ଛଅଟି national increment with 6 year କାଉଣ୍ଟକୁ ନେଇ ଆଲୋଚନା ସହିତ କ୍ୟାଡର ପୁନର୍ଗଠନ, ଅର୍ଥାତ୍ ମାଧ୍ୟମିକ କ୍ୟାଡର କଥା ମୁଁ କହୁଛି, ଏଲିମେଣ୍ଟାରୀର ନୁହେଁ, ଯେହେତୁ ଏଲିମେଣ୍ଟାରୀର କ୍ୟାଡର ଅଛି ଅଲରେଡ଼ି ଏବଂ କେସ୍ରେ ପଡ଼ି ରହିଛି, ଯେଉଁଟାକି 25 ତାରିଖ ବି ଆପଣଙ୍କର ଜଜମେଣ୍ଟ ଆସିବାର ସମ୍ଭାବନା ରହିଛି ଯେଉଁ OTET ମ୍ୟାଟରକୁ ନେଇ, ଯେ ଆପଣଙ୍କର ପ୍ରମୋସନ ପାଇବା ପାଇଁ OTET ମ୍ୟାଣ୍ଡେଟରୀ କି, ତାହା ମଧ୍ୟ ଆପଣଙ୍କର 25 ତାରିଖ ଜଣାପଡ଼ିଯିବ। କିନ୍ତୁ ଇଏ ମାଧ୍ୟମିକ ଶିକ୍ଷକମାନେ ମଧ୍ୟ ଏଲିମେଣ୍ଟାରୀ ଶିକ୍ଷକଙ୍କ ପରି କ୍ୟାଡର ଚାହୁଁଛନ୍ତି। ଯେମିତିକି ଲେବୁଲ VA VB କରାଯାଇଛି, 2200 ପରେ 2800, 2800 ପରେ 4200, ସେଇଭଳି ସେମାନେ ମଧ୍ୟ ଚାହୁଁଛନ୍ତି 4200 ଗ୍ରେଡ୍ ପେ ପରେ 4600, 4600 ପରେ 4800, 4800 ପରେ 5200 ଗ୍ରେଡ୍ ପେ ରଖାଯାଉ ଏବଂ କ୍ୟାଟେଗୋରୀ କରାଯାଉ। ଯେମିତି ଏଲିମେଣ୍ଟାରୀ ଟିଚରମାନଙ୍କର ଲେବୁଲ VA ପାଇଁ 23% ରହିଛି 1.5 ଲକ୍ଷ ଶିକ୍ଷକରୁ, ସେଭଳି ଭି ଏରୁ ଭି ବିକୁ ଗଲାବେଳକୁ 13% ବା 18% ରହୁଛି। ସେଇଭଳି ସେକେଣ୍ଡାରୀ ଟିଚରମାନଙ୍କର ମଧ୍ୟ କ୍ୟାଡର ଯେଉଁ ରିଷ୍ଟ୍ରକ୍ଚର କରାଯିବ, ସେଇ ସମୟରେ ସେଭଳିଆ ପରସେଣ୍ଟେଜ ୱାଇଜ୍ ରଖାଯାଉ। ଯଦି ତାଙ୍କର 44,000 ଶିକ୍ଷକ ରହୁଛନ୍ତି, ସେଥିରୁ 20% ଦିଆଗଲା 4600କୁ, ପୁଣି 4800କୁ 20% ଦିଆଯିବ ବା 5200କୁ, ସେଇଭଳି ପରସେଣ୍ଟେଜରେ ସେମାନେ ମଧ୍ୟ ଚାହୁଁଛନ୍ତି। ସେ ନେଇ ମଧ୍ୟ ଆଲୋଚନା ହେବାର ଥିଲା ବୋଲି ମଧ୍ୟ ସୂଚନା ମିଳିଥିଲା। କିନ୍ତୁ ଏତିକି ସୂଚନା ଆସିଛି, ନିଶ୍ଚିତ ଭାବେ ଗୁରୁ ଦିବସରେ ଭେଟି ସରକାର ଦେବାକୁ ଯାଉଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।